ହାୱଡ଼ାରୁ ପୁରୀ ଆସୁଥିବା ଧଉଳି ଏକ୍ସପ୍ରେସ୍ ଖଡ଼ଗପୁର ଡିଭିଜନର ଭୋଗପୁର ପାଂଶକୁରା ନିକଟରେ ଲାଇନଚ୍ୟୁତ ହୋଇଛି। ଧଉଳି ଏକ୍ସପ୍ରେସର B3 chair car କୋଚ୍ଟି କେବଳ ଲାଇନଚ୍ୟୁତ ହୋଇଛି, ଏଥିରେ କେହି ମୃତାହତ ହୋଇନଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଆଜି ଭୋରରୁ ହାୱଡ଼ା ଛାଡ଼ିଥିବା 12821 ନମ୍ବର ଧଉଳି ଏକ୍ସପ୍ରେସ୍ ଖଡ଼ଗପୁର ଡିଭିଜନର ଭୋଗପୁର ପାଂଶକୁରା ଦେଇ ଅତିକ୍ରମ କରୁଥିବା ବେଳେ ଇଞ୍ଜିନ୍ଠାରୁ 6ଟି ବଗି ପରେ ଥିବା B3 କୋଚ୍ଟି ଲାଇନଚ୍ୟୁତ ହୋଇଥିଲା। ଫଳରେ ସେହିଠାରେ ଟ୍ରେନ୍ଟି ଅଟକି ଯାଇଥିଲା। ଏଥିରେ କେହି ମୃତାହତ ହୋଇନଥିବା ବେଳେ B3ର ଯାତ୍ରୀମାନଙ୍କୁ ଅନ୍ୟ ବଗିରେ ଆଡଜଷ୍ଟ କରାଯିବା ସହିତ ଏହି ବଗିଟିକୁ ଛାଡ଼ି ଅନ୍ୟ ସମସ୍ତ ବଗି ପୁରୀ ଅଭିମୁଖେ ଆସିଛି। ଯାତ୍ରୀମାନଙ୍କ ପାଇଁ ଖୋର୍ଦ୍ଧା ରୋଡ୍ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏଗୁଡ଼ିକ ହେଉଛି ହାୱଡ଼ା ଷ୍ଟେସନର 03326377197 ଏବଂ ଖଡ଼ଗପୁର 03222255897 ଏବଂ 03222255751 ଏବଂ ବାଲେଶ୍ୱରରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେହି ନମ୍ବରଟି ହେଉଛି 06782265767। ହାୱଡ଼ାରୁ ପୁରୀ ଆସୁଥିବା ଧଉଳି ଏକ୍ସପ୍ରେସ୍ ଖଡ଼ଗପୁର ଡିଭିଜନ ଭୋଗପୁର ପାଂଶକୁରା ନିକଟରେ ଲାଇନଚ୍ୟୁତ ହୋଇଛି। ତେବେ ଯାହା ସୂଚନା ରହିଛି, B3 chair car କୋଚ୍ଟି କେବଳ ଲାଇନଚ୍ୟୁତ ହୋଇଛି, ଏଥିରେ କେହି ମୃତାହତ ହୋଇନଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷେ କାଂଶକୁରା ନିକଟରେ B3ର ଯାତ୍ରୀମାନଙ୍କୁ ଅନ୍ୟ ବଗିରେ ଆଡଜଷ୍ଟ କରାଯିବା ସହିତ ସେହି ବଗିଟିକୁ ଛାଡ଼ି ଅନ୍ୟ ସମସ୍ତ ବଗି ପୁରୀ ଅଭିମୁଖେ ଆସିବାର ବ୍ୟବସ୍ଥା କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋରୁ ହାୱଡ଼ା ଛାଡ଼ିଥିବା 12821 ନମ୍ବର ବିଶିଷ୍ଟ ଧଉଳି ଏକ୍ସପ୍ରେସ୍ ଖଡ଼ଗପୁର ଡିଭିଜନର ଭୋଗପୁର ପାଂଶକୁରା ଦେଇ ଅତିକ୍ରମ କରୁଥିବା ବେଳେ ଇଞ୍ଜିନ୍ଠାରୁ 6ଟି ବଗି ଦୂରରେ ଥିବା B3 କୋଚ୍ଟି ଲାଇନଚ୍ୟୁତ ହୋଇଥିଲା।